କଟକର 6ଟି ପଣ୍ଡାଲକୁ ମିଳିଲା 2024 ନ୍ୟୁଜ୍ 18ର ଓଡ଼ିଆର ଶାରଦୀୟ ସମ୍ମାନ। ବିଭିନ୍ନ ବର୍ଗରେ ରାଣୀହାଟ ପୂଜା ମଣ୍ଡପ, ମଙ୍ଗଳାବାଗ ମଣ୍ଡପ, କାଫଲା ବଜାର, ଶିଖରପୁର ଏଭଳି 6ଟି ମଣ୍ଡପକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପୁରସ୍କୃତ କରାଯାଇଛି। ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ ବିଭିନ୍ନ ପୂଜା ମଣ୍ଡପ ବୁଲି ଏହି ସମ୍ମାନ ପ୍ରଦାନ କରିଥିଲେ। ସେପଟେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ବରଗଡ଼ ଓ ରାଉରକେଲାରେ ସବୁଠାରୁ ଆକର୍ଷଣୀୟ ପୂଜା ମଣ୍ଡପକୁ ବି ସମ୍ମାନିତ କରାଯାଇଛି। କଟକରେ ଦୁର୍ଗା ପୂଜା ନିଆରା। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଆଉ ମଣ୍ଡପର ସ୍ୱତନ୍ତ୍ରତା ବି କିଛି ଅଲଗା ଅଲଗା। ହେଲେ କେଉଁ ମଣ୍ଡପ କେଉଁ କ୍ୟାଟାଗୋରୀରେ ଭଲ କରିଛି ତାହା ପରଖିବାକୁ ବଛା ବଛା କିଛି ମଣ୍ଡପ ବୁଲିଥିଲେ 3 ଜଣ ଜୁରି ମେମ୍ବର। ସେମାନଙ୍କ ଚୟନ ଆଧାରରେ ଏଥର ବି ଦିଆଯାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। ଥିମେଟିକ୍ ଡିଜାଇନ୍ ବର୍ଗରେ ଶିଖରପୁର ପୂଜା ମଣ୍ଡପ ପାଇଛି ସମ୍ମାନ। ଆଉ ପଣ୍ଡାଲକୁ ସମ୍ମାନ ପ୍ରଦାନ କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ। କହିବାକୁ ଗଲେ ମାଙ୍କ ପୂଜା ପାଇଁ ସାଜସଜ୍ଜା ତ ସମସ୍ତେ କରନ୍ତି, ହେଲେ ଶ୍ରେଷ୍ଠ ସାଜସଜ୍ଜା ବର୍ଗରେ ଏଥର ଜଗତପୁର ହୋଇଛି ନମ୍ବର 1। କଟକ ପୂଜାରେ ରୂପା ମେଢ଼ର ରହିଛି ନିଛକ ଛବି। ଆଉ ରୂପା ମେଢ଼ ପାଇଁ ଏଥର ରାଣୀହାଟ ମଣ୍ଡପ ପାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। କଟକର ମଙ୍ଗଳାବାଗ ମଣ୍ଡପ ସମସ୍ତଙ୍କ ଜଣାଶୁଣା। ଏଥର ଗୋଲ୍ଡେନ୍ ଟଚ୍ ବର୍ଗରେ ମଙ୍ଗଳାବାଗ ମଣ୍ଡପ ସମସ୍ତଙ୍କ ମନ ମୋହିଛି। ଭାଇଚାରାର ସହର ହେଉଛି କଟକ। ଆଉ ସେହି ଭାଇଚାରା ତଥା ସାମ୍ପ୍ରଦାୟିକ ସଦ୍ଭାବ ବର୍ଗରେ କାଫଲା ବଜାରକୁ ସମ୍ମାନ ପ୍ରଦାନ କରାଯାଇଛି। ଆଉ ଏଥର ପାରମ୍ପରିକ ପୂଜା ବର୍ଗରେ ଦୁର୍ଗାବାଡ଼ି ସମିତିକୁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ ପ୍ରଦାନ କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ।
ଲାଗୁଛି ଯେ ଆଜି ପୁରା ମାଙ୍କ ପାଖକୁ ଆସିକି ମାଙ୍କର ଆଶୀର୍ବାଦ ନେଇପାରିଲୁ। ଆଉ ନ୍ୟୁଜ୍ 18 ଓଡ଼ିଆର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ସୁଯୋଗ ଆଣିଦେଇଛନ୍ତି। ଖାଲି ଆମକୁ ନୁହେଁ, ବରଂ ଟିଭି ପର୍ଦ୍ଦା ମାଧ୍ୟମରେ ଯେଉଁମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ଭିଡ଼ରେ ବାହାରି ପାରୁନାହାନ୍ତି, ତାଙ୍କୁ ମାନେ ଆପଣଙ୍କର ଟିଭି ପରଦା ମାଧ୍ୟମରେ ଏତେ ପାଖରୁ ତାଙ୍କୁ ଦର୍ଶନ କରାଉଛନ୍ତି। ଆଉ ମାଙ୍କୁ ଦେଖିଲେ ମାନେ ଇଚ୍ଛା ହୁଇ ହେଉନାହିଁ ଏଠୁ ଯିବା ପାଇଁକି। ତାଙ୍କ ମାନେ ଏତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି। ଆଉ ଆଜିର ପୂଜାରେ ଆହୁରି ମୁଖରିତ ଅଛି ମାଙ୍କର ଚେହେରା। ବାସ୍ ଆଶୀର୍ବାଦ ତାଙ୍କର କାମନା କରିବେ ଆଉ ଆପଣ ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ ଏହା ଚାହିଁବି।
ନ୍ୟୁଜ୍ 18ର ଏତେ ସୁନ୍ଦର ଇନିସିଏଟିଭ୍ କି ପ୍ରତିଟି ଜାଗାକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ କଲଚର, ଡିଫରେଣ୍ଟ ପରମ୍ପରା, ଆମ ଓଡ଼ିଆ ଦୁର୍ଗା ପୂଜା କେମିତି ଆମର ଅଥେଣ୍ଟିସିଟି କେମିତି ରହିଛି ସେଇଟାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଆଉ ସେଇଟା ଆମ ଜରିଆରେ ପହଞ୍ଚାଉଛନ୍ତି, ସେଇଟା ବହୁତ ବଡ଼ ସୌଭାଗ୍ୟ ବୋଲି ମୁଁ ମନେ କରୁଛି।
ବହୁତ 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 ବଢ଼ିଆ ଲାଗୁଛି ଏବଂ ନ୍ୟୁଜ୍ 18 ଆମକୁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ଆମେ ଆଜି ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ସେପଟେ ନିଜର ସ୍ୱାତନ୍ତ୍ରତା ପାଇଁ ବଲାଙ୍ଗୀରର ଜଗନ୍ନାଥପଡ଼ା ଦୁର୍ଗାପୂଜା କମିଟି ପାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। ଏଠାରେ ମେଢ଼ ସାଜସଜ୍ଜା ପାଇଁ ବାହାରୁ କୌଣସି କାରିଗର ଆସନ୍ତି ନାହିଁ, ବରଂ ସ୍ଥାନୀୟ ଯୁବକମାନେ ହିଁ ସାଜସଜ୍ଜା କରିଥାନ୍ତି। ସେହିପରି ପଶୁବଳିକୁ ବିରୋଧ, ସାମ୍ପ୍ରଦାୟିକ ସଦ୍ଭାବନା, ଏକତା, ପ୍ରେମର ବାର୍ତ୍ତା ଦେଇଥିବା ବରଗଡ଼ ସୋହେଲା ଦୁର୍ଗାପୂଜା କମିଟିକୁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଜୋରଦାର ତାଲି ଦିଅ, ହୁଳହୁଳି ଦିଅ।
ସେପଟେ ଷ୍ଟିଲ୍ ସିଟିରେ 2ଟି ପେଣ୍ଡାଲକୁ ମୋଷ୍ଟ ଆଟ୍ରାକ୍ଟିଭ ପେଣ୍ଡାଲ ଭାବରେ ସମ୍ମାନିତ କରାଯାଇଛି। ରାଉରକେଲାର ସେକ୍ଟର 1 ଏବଂ ସେକ୍ଟର 16କୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଆଜି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଯେନ୍ ଆଜି ଦେଲା, ଆଜି ଆପଣ ଗୋଟେ ମୋହର ମାରିଲା।
ଓଡ଼ିଆ ଏକ ନୂଆ ପ୍ରୟାସ, ସେ ପ୍ରୟାସ ହେଲା ଦୁର୍ଗା ପୂଜା ରାଜ୍ୟ ଉତ୍ସବ ମୁଖର, ଦେଶ ଉତ୍ସବ ମୁଖର, ତାରି ଭିତରେ ନ୍ୟୁଜ୍ 18 ଓଡ଼ିଆର ଏକ ନୂଆ ପ୍ରୟାସ।
ସାରା ରାଜ୍ୟରେ ବଛା ବଛା ପେଣ୍ଡାଲକୁ ଦିଆଯାଉଛି ଶାରଦୀୟ ସମ୍ମାନ। ଆଉ ସମ୍ମାନ ଦ୍ୱାରା ଦୁର୍ଗାପୂଜା ପେଣ୍ଡାଲ କର୍ମକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହେବା ଆଶା କରାଯାଉଛି। Bureau report, news 18 Odia.